ଏହି କାହାଣୀ ମୁକ୍ତେଶ୍ୱର ଗାଁର ଅଟେ, ଯାହା ଭୂତଙ୍କ ଅଭିଶାପରେ ଅଭିଶପ୍ତ। ସେଥିପାଇଁ ମୁକ୍ତେଶ୍ୱର ଗାଁ ବର୍ଷରେ ଗୋଟିଏ ଦିନ ଭୂତମାନଙ୍କର ଗୋଲକ ଧନ୍ଦା ହୋଇଥାଏ। ସେଥିପାଇଁ ଗାଁ ଲୋକମାନେ ସେହି ଦିନ ଆସିବା ପୂର୍ବରୁ ଗାଁକୁ ଖାଲି କରିଦିଅନ୍ତି। ଆଉ ଗୋଟିଏ ଦିନ ପରେ ସେହି ଗୋଲକ ଧନ୍ଦା ପୁଣି ଥରେ ଗାଁରେ ହୋଇଥାଏ। ଏହା ବର୍ଷ ବର୍ଷ ଧରି ହୋଇ ଆସୁଅଛି। ଆଜି ବି ମୁକ୍ତେଶ୍ୱର ଗ୍ରାମରେ ଭୂତଙ୍କର ଗୋଲକ ଧନ୍ଦା ଆରମ୍ଭ ହୋଇଯାଇଛି। ସୁରକ୍ଷିତ ବାହାରକୁ ପଳାଇଛନ୍ତି, କିନ୍ତୁ ସରପଞ୍ଚଙ୍କ ଭଉଣୀର ଚାରୋଟି ପିଲା ରୋହିତ, ସୋହିତ, ରିଙ୍କି ଆଉ ପିଙ୍କି ଏହି ଗୋଲକ ଧନ୍ଦାରେ ଫସି ଯାଇଛନ୍ତି। ଗୋଟିଏ ଭୂତ ଆଉ ଏକ ଭୂତୁଣୀ ଗୋଲକ ଧନ୍ଦା ମୁଖ୍ୟ ଦ୍ୱାର ପାଖରେ ପହରା ଦେଉ ଦେଉ ଚାରୋଟି ପିଲାକୁ କହୁଛନ୍ତି, ଇଏ ଭୂତଙ୍କ ଗୋଲକ ଧନ୍ଦା, ଆଉ ତୁମେ ଚାରିଜଣ ଏଠି ଫସି ଯାଇଛ।
ଭୂତଙ୍କ ଗୋଲକ ଧନ୍ଦାରୁ କେହି ଆଜି ଯାଏ ଜୀବନ ନେଇ ବାହାରକୁ ଯାଇନାହାନ୍ତି।
ନାଇଁ ନାଇଁ, ହେ ଭୂତ, ଆମକୁ ମାରିବନି, ଆମକୁ ଛାଡ଼ିଦିଅ। ହେ ଭୂତୁଣୀ, ଆମେ ଏ ଗାଁର ଅତିଥି ଅଟୁ।
ଏହି ଗୋଲକ ଧନ୍ଦା ଜୀବନ ନେଇକି ଫେରିବାର ଗୋଟିଏ ହିଁ ରାସ୍ତା ଅଛି। ସନ୍ଧ୍ୟା ହେବା ପୂର୍ବରୁ ତମେ ଏହାର ଦ୍ୱାର ଖୋଜିନିଅ, ନହେଲେ ମୃତ୍ୟୁର ଦ୍ୱାର ତୁମ ପାଖକୁ ଆସିବ।
ଆମେ ତୁମ ଚାରି ଜଣଙ୍କୁ ମାରିକି ଖାଇଦବୁ।
ଏହି ଗୋଲକ ଧନ୍ଦା ଭୂତଙ୍କର ଗୋଟିଏ ସର୍ତ୍ତ ଅଛି କି ସେଠାରେ ତାଙ୍କର କୁକୁଡ଼ା କି ଛେଳି ଖାଇବାକୁ ମିଳିବା ଦରକାର। ସେଥିପାଇଁ ସରପଞ୍ଚ ସମୟ ପୂର୍ବରୁ ଦୁଇଟି କୁକୁଡ଼ା ନେଇ ସେଠାରେ ପହଞ୍ଚିଗଲା। ନିଅ ତୁମର କୁକୁଡ଼ା। ଆମେ ଦୁଇ, ଆମର ଦୁଇଟା।
ପିଲାଙ୍କ ଉପରେ ଦୟା କର, କିନ୍ତୁ ଏ ପିଲାଙ୍କୁ ମାରିକି କଣ ପାଇବ?
ସେମାନଙ୍କୁ ଛାଡ଼ିଦିଅ।
ସରପଞ୍ଚ, ଭୂତଙ୍କ ପାଖରେ ଭାବନା ନଥାଏ। ଯଦି ତୁମେ ତୁମ ପିଲାଙ୍କୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ଏଇଠୁ ନେଇଯାଅ।
ନହେଲେ ସେମାନଙ୍କୁ ଆମେ ଭୂତମାନଙ୍କ ଠାରୁ ଭଗବାନ ବି ବଞ୍ଚେଇ ପାରିବେନି। ସରପଞ୍ଚ ପିଲାମାନଙ୍କୁ ଭଗବାନଙ୍କ ଭରସାରେ ଛାଡ଼ିଦେଇ ଆଉ ଗୋଟିଏ ଗାଁକୁ ତାନ୍ତ୍ରିକ ପାଖକୁ ଗଲା। ଭୂତ ଓ ଭୂତୁଣୀ ନିଜ ନିଜର କୁକୁଡ଼ା ଖାଇବାକୁ ଲାଗିଲେ। ତାନ୍ତ୍ରିକ ନିଜ କୁଡ଼ିଆରେ ଧ୍ୟାନମଗ୍ନ ଥିଲେ। ସରପଞ୍ଚ ତାଙ୍କ ପାଖକୁ ଯାଇ ନିଜର ସମସ୍ୟା ଜଣାଇଲେ। ତାନ୍ତ୍ରିକ ବାବା, ମୋ ପିଲାମାନେ ଭୂତଙ୍କର ଗୋଲକ ଧନ୍ଦାରେ ଫସି ଯାଇଛନ୍ତି। ସେମାନଙ୍କର ଜୀବନ ସଙ୍କଟରେ ଅଛି। ତୁମେ ମୁକ୍ତେଶ୍ୱର ଗାଁରୁ କାହିଁକି ଆସିଛ, ଯେଉଁଠିକି ଭୂତଙ୍କ ଅଭିଶାପରେ ଅଭିଶପ୍ତ? ମୋ କାମ ଭୂତକୁ ଭସ୍ମ କରିବା ନୁହେଁ, କିନ୍ତୁ ସେ ଗୋଲକ ଧନ୍ଦାରେ ପିଲାମାନେ ଫସି ଯାଇଛନ୍ତି। ସେଥିପାଇଁ ମତେ ସେମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ଭୂତ ଓ ଭୂତୁଣୀ ଗୋଲକ ଧନ୍ଦାର ବାହାରେ ପହରା ଦଉଥିଲେ। ଚାରିଜଣ ପିଲା ଗୋଲକ ଧନ୍ଦା ମଧ୍ୟରେ ଡରିକି ଆଉ ଅସୁବିଧାରେ ଥିଲେ। ସେମାନେ ପରସ୍ପର କଥା ହେଉଥିଲେ କି ଗୋଲକ ଧନ୍ଦାରୁ ବାହାରିବେ କେମିତି।
ଦିନର 12ଟା ବାଜି ସାରିଲାଣି, ଆମ ପାଖରେ ଆଉ 6 ଘଣ୍ଟା ସମୟ ରହିଲା। ଗାଁରେ ତ 6ଟା ବାଜିବା ପୂର୍ବରୁ ସନ୍ଧ୍ୟା ହୋଇଯାଏ।
ଘଣ୍ଟା ଦେଖନି, ଏଠୁ ବାହାରିବାର ରାସ୍ତା ଖୋଜ। ମତେ ବହୁତ ଡର ଲାଗୁଛି।
ହଁ ଭାଇ, ମତେ ବି ବହୁତ ଡର ଲାଗୁଛି।
ଡର ନାହିଁ, ଚାଲ ଆମେ ବାହାରି ଯିବାର ରାସ୍ତା ଖୋଜିବା। ଜଣେ ଜଣଙ୍କର ହାତ ଧରି ଚାଲିବା, ନହେଲେ ଆମେ ଚାରିଜଣ ହଜିଯିବା।
ଚାରିଜଣ ପିଲା ଗୋଲକ ଧନ୍ଦାର ବାହାରି ଯିବାର ରାସ୍ତା ଖୋଜି ବୁଲିଲେ। ଚାରିଜଣ ଜଣେ ଜଣଙ୍କର ହାତ ଧରି ଆଗକୁ ବଢ଼ିଲେ। ଗୋଟିଏ ରାସ୍ତାରେ ଯାଇ ପୁଣି ଥରେ ସେହି ରାସ୍ତାକୁ ଆସି ଯାଉଥିଲେ। ଚାରିଜଣ ପିଲା ରାସ୍ତା ଖୋଜି ଖୋଜି ଥକି ଯାଇଥିଲେ ଆଉ ହତାଶ ହେଇ ବସିଗଲେ। ଭୂତ ଓ ଭୂତୁଣୀ ଗୋଲକ ଧନ୍ଦାର ବାହାରେ ବସିଥିଲେ। ସେମାନଙ୍କୁ ଭୋକ ଲାଗିଲା। ସେମାନେ ଛେଳି ଓ କୁକୁଡ଼ାର ଅପେକ୍ଷା କରି ନିଜ ନିଜ ମଧ୍ୟରେ କଥା ହେଲେ। ସରପଞ୍ଚ କଥା ଦେଇଥିଲା କି ସିଏ ପ୍ରତି ଘଣ୍ଟାରେ କୁକୁଡ଼ା ଛେଳି ପଠାଉଥିବ, ହେଲେ ତାର କୁକୁଡ଼ା ଆସିଲାନି।
ହଁ, ମତେ ତ ବହୁତ ଜୋରେ ଭୋକ ଲାଗୁଛି।
ଆମେ କୁକୁଡ଼ା ଓ ଛେଳିର ଅପେକ୍ଷା କଣ ପାଇଁ କରୁଛନ୍ତି? ଆମର ଶିକାର ତ ଗୋଲକ ଧନ୍ଦା ଭିତରେ ହିଁ ଅଛି।
ତମେ ଯାଇ ଦିଟା ପିଲାଙ୍କୁ ନେଇ ଆସ।
ଭୂତ ଗୋଲକ ଧନ୍ଦାର ଭିତରକୁ ଆସିଲା ଆଉ ପିଲାଙ୍କୁ ଦେଖି ଭୟାନକ ଭାବରେ ହସିଲା। ଏହା ଭୂତମାନଙ୍କର ଗୋଲକ ଧନ୍ଦା ଅଟେ, ତୁମେମାନେ ବଞ୍ଚି ପାରିବନି। ମତେ ଦୁଇଟା ପିଲା ଦରକାର, ଚୁପଚାପ ମୋ ପାଖକୁ ଆସିଯାଅ। ପିଲାମାନେ ଭୂତଠାରୁ ବଞ୍ଚିକି ଇଆଡ଼େ ସିଆଡ଼େ ଦୌଡ଼ିଲେ। ଭୂତ ସେମାନଙ୍କ ପିଛା କଲା। ସେତେବେଳେ ଭୂତୁଣୀର ସ୍ୱର ଶୁଭିଲା।
ଦିଟା ଛେଳି ଆସିଗଲେ।
ତମେ ପିଲାଙ୍କୁ ଛାଡ଼ିକି ବାହାରକୁ ଆସ।
ଭୂତ ଅଟକିଗଲା ଆଉ ପିଲାଙ୍କୁ କହିଲା, ତୁମ ଚାରିଜଣଙ୍କ ଭାଗ୍ୟ ଭଲ, ଯିଏକି ଭୂତ ହାତରୁ ବଞ୍ଚିଗଲ। ଭୂତ ସେଠାରୁ ଗାୟବ ହୋଇଗଲା ଆଉ ପିଲାମାନେ ଶାନ୍ତିରେ ନିଶ୍ୱାସ ନେଲେ। ଚାରିଜଣ ଡରିକି କାନ୍ଦିବାକୁ ଲାଗିଲେ। ଭୂତ ଗୋଲକ ଧନ୍ଦାରୁ ବାହାରକୁ ଆସିଲା। ଭୂତୁଣୀ ପାଖରେ ଦୁଇଟା ଛେଳି ଛିଡ଼ା ହୋଇଥିଲେ। ଭୂତ ସେମାନଙ୍କୁ ଦେଖି ଖୁସି ହେଲା। ତାନ୍ତ୍ରିକ ନିଜ ଆଶ୍ରମରେ ନିଜ ମାୟାବୀ ବିଦ୍ୟାରେ ଦୁଇଟା ଗରୁଡ଼ ପକ୍ଷୀ ପ୍ରକଟ କଲେ। ସରପଞ୍ଚ ସେ ପକ୍ଷୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସରପଞ୍ଚ ମହାଶୟ, ଏସବୁ ମାୟାବୀ ପକ୍ଷୀ ଅଟନ୍ତି। ନିଜ ଇଚ୍ଛା ଦ୍ୱାରା ଏମାନେ ନିଜ ଆକାର ଛୋଟ କିମ୍ବା ବଡ଼ କରିପାରିବେ, କୁଆଡ଼େ ବି ଉଡ଼ିକି ଯାଇପାରିବେ। ଏମାନେ ଭୂତଙ୍କ ଗୋଲକ ଧନ୍ଦାକୁ ବି ଯାଇପାରିବେ। ହଁ, ତୁମେ ଏବେ ମାୟାବୀ ପକ୍ଷୀଙ୍କ ମାୟାକୁ ଦେଖ। ଦୁଇଟା ପକ୍ଷୀ ତାନ୍ତ୍ରିକ ବାବାଙ୍କର ଆଦେଶରେ ଉଡ଼ିକି ଚାଲିଗଲେ। ତାନ୍ତ୍ରିକ ବାବା ସରପଞ୍ଚଙ୍କ ସହ ଗୋଲକ ଧନ୍ଦା ପାଖକୁ ଗଲେ। ଦୁଇଟା ପକ୍ଷୀ ଆକାଶରୁ ଉଡ଼ି ଗୋଲକ ଧନ୍ଦା ପାଖକୁ ଗଲେ ଆଉ ତା ଭିତରେ ପହଞ୍ଚିଲେ, ଯୋଉଠି ଚାରୋଟି ପିଲା ଥିଲେ। ଦୁଇଟି ପକ୍ଷୀ ନିଜର ଆକାର ବଡ଼ କଲେ, ଯାହାକୁ ଦେଖି ସମସ୍ତେ ଡରିଗଲେ।
ଡର ନାହିଁ ପିଲାମାନେ, ଆମେମାନେ ମାୟାବୀ ପକ୍ଷୀ ଅଟୁ, କିନ୍ତୁ ଭୂତମାନଙ୍କର ସାଙ୍ଗ ନୁହେଁ।
ଆମକୁ ତୁମ ଚାରି ଜଣଙ୍କ ବଞ୍ଚେଇବାକୁ ପଠାଯାଇଛି। ତୁମକୁ କିଏ ପଠାଇଛି?
ତାନ୍ତ୍ରିକ ବାବା।
କୋଉ ତାନ୍ତ୍ରିକ ବାବା? ଏବେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଆମ ପାଖରେ ସମୟ ନାହିଁ। ଏହା ପୂର୍ବରୁ କି ଭୂତ ଆଉ ଭୂତୁଣୀକୁ ଜଣାପଡୁ, ଆମକୁ ତା ପୂର୍ବରୁ ଏଠୁ ବାହାରିବାକୁ ପଡ଼ିବ।
ରୋହିତ, ସୋହିତ, ତମେ ଦୁଇ ଜଣ ମୋର ଗୋଡ଼ ଧରିନିଅ।
ରିଙ୍କି, ପିଙ୍କି, ତୁମେ ମଧ୍ୟ ମୋର ଗୋଡ଼କୁ ମଜବୁତ କରିକି ଧରିନିଅ ଆଉ ଆମେ ଏଠୁ ଉଡ଼ି କରି ବାହାରକୁ ଯିବା।
ଚାରି ଜଣ ପିଲା ଦୁଇ ପକ୍ଷୀଙ୍କର ଗୋଡ଼କୁ ଧରି ଓହଳିକି ଉଡ଼ିକି ଯାଆନ୍ତି ଆଉ ପକ୍ଷୀମାନେ ସେଠାରୁ ଉଡ଼ିକି ବାହାରକୁ ବାହାରି ଯାଆନ୍ତି। ବାହାରେ ଥିବା ଭୂତ ଓ ଭୂତୁଣୀର ନଜର ସେଇ ପକ୍ଷୀମାନଙ୍କ ଉପରେ ପଡ଼ିଲା। ପକ୍ଷୀମାନଙ୍କ ସହ ସେହି ଚାରୋଟି ପିଲାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସତର୍କତାର ସହ ନିଜ ମାୟାବୀ ଶକ୍ତି ଦ୍ୱାରା ସେହି ପକ୍ଷୀମାନଙ୍କ ଉପରେ ଆକ୍ରମଣ କଲେ। ପକ୍ଷୀମାନେ ସେହି ଆକ୍ରମଣରୁ ବଞ୍ଚିବାକୁ ଜୋରରେ ଉଡ଼ିବାକୁ ଲାଗିଲେ। ତାନ୍ତ୍ରିକ ବାବା ଓ ସରପଞ୍ଚ ଗୋଲକ ଧନ୍ଦାର ପାଖରେ ପହଞ୍ଚିଲେ। ଦୁଇ ଜଣ ପକ୍ଷୀ ପିଲାମାନଙ୍କୁ ନେଇ ସୁରକ୍ଷିତ ତାନ୍ତ୍ରିକ ବାବାଙ୍କ ପାଖରେ ଛାଡ଼ିଲେ। ରୋହିତ, ସୋହିତ, ରିଙ୍କି ଓ ପିଙ୍କି ନିଜ ସରପଞ୍ଚ ମାମୁଙ୍କ ପାଖକୁ ଗଲେ। ତାନ୍ତ୍ରିକ ବାବା ଭୂତମାନଙ୍କୁ ନିଜ ତନ୍ତ୍ରର ବନ୍ଧନରେ ବନ୍ଦୀ କରିନେଲେ। ମୁକ୍ତେଶ୍ୱର ଗାଁର ମୁକ୍ତି ହେବାର ସମୟ ଆସିଗଲା। ଏହି ଗାଁ ଆଉ କେବେ ଗୋଲକ ଧନ୍ଦା ହବନି। ଏବେ ମୁଁ ତୁମ ମାୟାର ସର୍ବନାଶ କରିଦେବି। ତାନ୍ତ୍ରିକ, ଆମେ ଏ ଗାଁରୁ ଚାଲିଯିବୁ।
ହଁ ତାନ୍ତ୍ରିକ, ଆମକୁ ଯିବାକୁ ଦିଅ।
ମୁକ୍ତେଶ୍ୱର ଗାଁ ଭଳି ଏବେ ତୁମ ଦୁଇ ଜଣଙ୍କର ବି ମୁକ୍ତି ହେଇଯିବ। ତାନ୍ତ୍ରିକ ବାବା ନିଜ ଶକ୍ତି ଦ୍ୱାରା ଭୂତ ଓ ଭୂତୁଣୀ ଉପରେ ମାୟାବୀ ଆକ୍ରମଣ କଲେ। ଭୂତ ଓ ଭୂତୁଣୀ ଭସ୍ମ ହୋଇଗଲେ। ସେମାନଙ୍କ ଭସ୍ମ ହେବା ସହ ଗୋଲକ ଧନ୍ଦାର ବି ଭସ୍ମ ହୋଇଗଲା ଆଉ ସେଠି ଆଗ ଭଳି ମୁକ୍ତେଶ୍ୱର ଗାଁ ହସି ଉଠିଲା। ସରପଞ୍ଚ ତାନ୍ତ୍ରିକ ବାବାକୁ ଧନ୍ୟବାଦ ଦେଲେ।
ବାବା, ଆପଣଙ୍କ ଯୋଗୁଁ ମୁକ୍ତେଶ୍ୱର ଗାଁର ପୁନର୍ଜନ୍ମ ହେଲା। ଆମେ ସବୁବେଳେ ଆପଣଙ୍କ ଉପକୃତ ରହିବୁ।
ତାନ୍ତ୍ରିକ ବାବା ଚାରୋଟି ପିଲାଙ୍କୁ ଆଶୀର୍ବାଦ ଦେଇ ନିଜ ମାୟାବୀ ପକ୍ଷୀଙ୍କ ସହ ଆଶ୍ରମ ଚାଲିଗଲେ। ମୁକ୍ତେଶ୍ୱର ଗ୍ରାମ ପୂର୍ବ ଭଳି ହସ ଖୁସି ଭରା ହୋଇଗଲା।